ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମଝିଘରିଆଣୀ ହୁଣ୍ଡିରୁ ବାହାରିଲା 45 ଲକ୍ଷ ଓ 7ଟି ବିଦେଶୀ ନୋଟ୍। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ହୁଣ୍ଡି ଆଜି ଖୋଲାଯାଇଛି। ପ୍ରତିବର୍ଷ ଚୈତ୍ର ଯାତ୍ରା ପୂର୍ବରୁ ମାଙ୍କର ହୁଣ୍ଡି ଖୋଲାଯିବା ନିୟମ ରହିଥିବା ବେଳେ ସେହି କ୍ରମରେ ଖୋଲାଯାଇ ଗଣତି କରାଯାଇଛି। ଗଣତି ପରେ ହୁଣ୍ଡିରୁ ନଗଦ 45,01,249 ଟଙ୍କା ସହିତ 29 ଗ୍ରାମ ସୁନା ଓ 1169 ଗ୍ରାମ ରୂପା ବାହାରିଥିଲା। ଏଥିସହିତ 7ଟି ଆମେରିକୀୟ ଡଲାର, ମୋଟ 77 ଡଲାର ହୁଣ୍ଡିରୁ ବାହାରିଅଛି। ବିଦେଶରେ ରହୁଥିବା କୌଣସି ଭକ୍ତ ମାଙ୍କର ଦର୍ଶନ ପାଇଁ ଆସି ଏହି ବିଦେଶୀ ଟଙ୍କା ହୁଣ୍ଡିରେ ଦାନ କରିଥିବା ଅନୁମାନ କରାଯାଉଛି। ଆଜି ସକାଳ 10ଟା ସମୟରେ ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ମନ୍ଦିର ପରିଚାଳନା କମିଟି ତରଫରୁ ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ ହୋଇଥିଲା। ଦୀର୍ଘ 8 ଘଣ୍ଟା ଧରି ଗଣତି ଚାଲିଥିଲା। ଏଥିପୂର୍ବରୁ ଗତ ଡିସେମ୍ବର 21 ତାରିଖରେ ମନ୍ଦିର ହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ ହୁଣ୍ଡିରୁ 62,22,059 ଟଙ୍କା ସହିତ 46 ଗ୍ରାମ ସୁନା ଓ 1775 ଗ୍ରାମ ରୂପା ବାହାରିଥିଲା। ଆଜି ହୁଣ୍ଡିରୁ ବାହାରିଥିବା ଟଙ୍କା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଗଚ୍ଛିତ କରାଯାଇଛି। ସେହିଭଳି ସୁନା ଓ ରୂପା ଜିଲ୍ଲା କୋଷାଗାରରେ ରଖାଯାଇଛି। ଆଜିର ଗଣତିରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ହୁଣ୍ଡି ଖୋଲି ଗଣତି ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଆଜି ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ହୁଣ୍ଡି ମାନେ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଏଠି ଗଣତି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟକୁ ପହଞ୍ଚିଲା। ଶେଷ ପର୍ଯ୍ୟାୟରେ ପହଞ୍ଚିଲା ପରେ ଆମେ ଟଙ୍କା ଆକାରରେ ପାଇଲୁ 45,01,249 ଟଙ୍କା ଏବଂ ସୁନା ଆକାରରେ ପାଇଛୁ 29 ଗ୍ରାମ ଏବଂ ରୂପା ଆକାରରେ ପାଇଛୁ ଆମେ 1 କେଜି 169 ଗ୍ରାମ। କରେନ୍ସି ଆମେ ପାଇଛୁ 77 ଖଣ୍ଡ। ସେଟା ହେଉଛି ଆମେରିକା ଡଲାର ହିସାବରେ ଆମେ ପରିଚିତ ହିସାବରେ ସେ ଡଲାର ଗୁଡ଼ାକ 77 ଖଣ୍ଡ ଆମେ ପାଇଛୁ। ଆଜି ଆମକୁ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପ ବାଲା, ମାନେ ଯେଉଁ ସେ ସ୍ୱେଚ୍ଛାସେବୀ ବାଲା, ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପ, ତାପରେ ଆମର ସତ୍ୟସାଇ ବାଲା ଏବଂ ଆମର ଜେମ୍ସ କୋଚିଂ ସେଣ୍ଟରର ପିଲା ଗୁଡ଼ାକ ଆଜି ସହଯୋଗ କରିଥିଲେ ଏବଂ ସ୍ଥାନୀୟ ପୋଲିସଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏ କାର୍ଯ୍ୟକ୍ରମଟା ଆଜି ସମ୍ପୂର୍ଣ୍ଣ ହୋଇଛି।